ଅଗଷ୍ଟ 15 ତାରିଖରେ ସ୍କୁଲ ରାସ୍ତାରେ 4 ଫୁଟର ପାଣି ବୋହିବା ଯୋଗୁଁ ଟ୍ରଲିରେ ବୁହା ହୋଇ ସ୍କୁଲ ଯାଇ ସ୍ୱାଧୀନତା ଦିବସ ପାଳିଲେ ଶତାଧିକ ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଖବର ପ୍ରସାରଣ ହେବାର 12 ଦିନ ବିତି ଯାଇଥିଲେ ମଧ୍ୟ ସ୍କୁଲରୁ ପାଣି ନିଷ୍କାସନ ହୋଇପାରିଲା ନାହିଁ ବ୍ୟବସ୍ଥା। ଫଳରେ ସ୍କୁଲ ଆଗରେ ତାଲା ପକାଇବା ସହ ପିଲାମାନଙ୍କୁ ସ୍କୁଲ ଛାଡ଼ିଲେ ନାହିଁ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଆଳୁତୁମା ଗାଁର ଦଧିବାମନ ଉପ୍ରା ବିଦ୍ୟାଳୟଠାରେ। ଆଳୁତୁମା ଗ୍ରାମରେ ଥିବା ଦଧିବାମନ ଉପ୍ରା ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶତାଧିକ ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ବର୍ଷା ଦିନେ ସ୍କୁଲ ସାମ୍ନାରେ ଓ ସ୍କୁଲ ଭିତରେ 4 ଫୁଟର ପାଣି ଜମି ରହୁଥିବା ଯୋଗୁଁ ପିଲା ଓ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଯିବାକୁ ଅସୁବିଧା ଭୋଗ କରୁଛନ୍ତି। ଗତ ଅଗଷ୍ଟ 15 ତାରିଖ ଦିନ ଏ ସମ୍ପର୍କରେ ଖବର ପ୍ରସାରଣ ପରେ ଦୀର୍ଘ 12 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାନଯିବା ଫଳରେ ଗ୍ରାମବାସୀମାନେ ବିଦ୍ୟାଳୟରେ ତାଲା ପକାଇ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ବନ୍ଦ କରିବା ସହ ଜଳ ନିଷ୍କାସନ ପାଇଁ ସ୍ଥାୟୀ ପ୍ରତିକାର କରାନଗଲେ ରାଜରାସ୍ତାକୁ ଅବରୋଧ କରିବା ନେଇ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ସ୍କୁଲ ପାଣି ଜମା ରହୁଛି, ତାପରେ ମଧ୍ୟାହ୍ନ ଭୋଜନ ହେଇପାରୁନାହିଁ। ଛୁଆ କେମିତି ସ୍କୁଲ କାଛୁ କୁଣ୍ଡିଆ ହେବାର, ଡେଙ୍ଗୁ ଜ୍ୱର ହେବାର ସମ୍ଭାବନା। ତେଣୁକରି ଆମେ ସ୍କୁଲ ତାଲା ବନ୍ଦ କରିଛୁ। ଆମେ ଚାହୁଁଛୁ ଏଟା କେମିତି ସମାଧାନ ହେବ, ନହେଲେ ତାଲା ସ୍କୁଲ ଏମିତି ପଡ଼ି ରହିବ।
ଆଜି ସ୍କୁଲ ବାହାରେ ତାଲା ପକା ହେଇଛି। ଯେଉଁ ପାଣି ସ୍କୁଲ ଭିତରେ ଭଲସେ ବସିକିନି ପାଠ ପଢ଼ି ପାରୁନୁ। ସ୍କୁଲ ଭିତରେ ପୁରା ପାଣି, ଏଥିରେ କାଛୁ କୁଣ୍ଡିଆ ହେଉଛି, ହାତରେ ଘା ହେଉଛି। ସେଥିପାଇଁ ଆମେ ସ୍କୁଲରୁ ଯେମିତି ପାଣି ନିଷ୍କାସନ କରିବା ପାଇଁ ସେଇଥିପାଇଁ ଆମେ କହୁଛୁ। ଯେଉଁ ଯେପର୍ଯ୍ୟନ୍ତ ନ କରିହେବ ସେପର୍ଯ୍ୟନ୍ତ ଆନ୍ଦୋଳନ କରିବା ପାଇଁ ଆମେ ଚାହୁଁଛୁ। ଅଗଷ୍ଟ 15 ଦିନ ଆମେ ଟଲିରେ ଛୋଟ ଛୁଆମାନଙ୍କୁ ଅଣା ହେଇଥିଲା। ଆଉ ଟଲିରେ ପୁଣି ଯେଉଁ ଆନ୍ଏସି ମାନେ ସେମାନଙ୍କୁ ଆମକୁ ବି ସାହାଯ୍ୟ କରିଥିଲେ ଟଲିରେ ଛୋଟ ଛୁଆମାନଙ୍କୁ ଆଣିକିନି। ଆଉ ସେଥିପାଇଁ ଆମେ ଯେପର୍ଯ୍ୟନ୍ତ ନ ହେଉଛି ସେପର୍ଯ୍ୟନ୍ତ ସ୍କୁଲ ବନ୍ଦ ଥାଉ, ଆମେ ଆନ୍ଦୋଳନ କରିବୁ।
କାମାକ୍ଷା ନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।